ରାୟଗଡ଼ା ସହରରେ ନିୟମିତ ବ୍ୟବଧାନରେ ଲୁଟ୍, ଚୋରି ଓ ରାହାଜାନୀ ବଢ଼ିବାରେ ଲାଗିଛି। ପ୍ରତିଦିନ ଏଭଳି ଘଟଣା ଘଟୁଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ଲୁଟେରାଙ୍କୁ ବେଶ୍ ସୁହାଉଛି। ଫଳରେ ଆଜି ପୁଣି ଏକ ବଡ଼ ଧରଣର ଲୁଟ୍ ହୋଇଛି। ସହରର ଇନ୍ଦିରା ନଗରରେ ଜଣେ ମହିଳାଙ୍କ ବେକରୁ 7 ଭରିର ସୁନା ଚେନ୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ନଗର ଚତୁର୍ଥ ଲାଇନ୍ରେ ରହୁଥିବା ମହିଳା ତାଙ୍ଗୁଡ଼ୁ ରମାମଣି ତାଙ୍କ ସାନ ଭଉଣୀ ଭି ଅରୁଣାଙ୍କ ଘରକୁ ଆସିଥିଲେ। ସେ ଦିନ ପ୍ରାୟ 11:30 ଘଣ୍ଟା ବେଳେ ଘର ସମ୍ମୁଖରେ ଥିବା ଭଉଣୀଙ୍କ ଦୋକାନରେ ବସିଥିଲେ। ସେହି ସମୟରେ ତିନି ଜଣ ଲୁଟେରା ଏକ ଧଳା ରଙ୍ଗର ବାଇକ୍ରେ ଆସି ଦୋକାନରେ ସିଗାରେଟ୍ ମାଗିଥିଲେ। ମହିଳା ଜଣକ ତଳକୁ ଚାହିଁ ସିଗାରେଟ୍ ବାହାର କରିବା ସମୟରେ ତାଙ୍କ ବେକକୁ ଚାପି ସୁନା ଚେନ୍ ଲୁଟି ନେଇଥିଲେ। ଲୁଟ୍ ହୋଇଥିବା ସୁନା ଚେନ୍ର ଓଜନ 70 ଗ୍ରାମ ବୋଲି ଜଣାପଡ଼ିଛି, ଯାହାର ମୂଲ୍ୟ 3,59,000 ଟଙ୍କା ବୋଲି ଜଣାପଡ଼ିଛି। ଲୁଟ୍ କରି ତିନି ଜଣ ଲୁଟେରା ଫେରାର ହେବା ସମୟର ଭିଡ଼ିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ହେଲେ ଘଟଣା ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଏହି ଘଟଣା ରାୟଗଡ଼ା ସହରର ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲଗାତାର ଭାବେ ଅପରାଧିକ କାର୍ଯ୍ୟକଳାପ ବଢ଼ୁଥିବା ବେଳେ ପୋଲିସ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଥିବା ଅଭିଯୋଗ ହୋଇଛି।
ଆଜ୍ଞା, ମୋ ନାଁ ଭି ସୁନୀଲ କୁମାର। ମୁଁ ଇନ୍ଦିରାନଗର ସେକେଣ୍ଡ ଲାଇନ୍ରେ ରୁହେ। ଆକ୍ଚୁଆଲି ଏ ଘରଟା ଆମ ଜୋଇଁଙ୍କ ଘର। ଆମେ ଜୋଇଁ ଲାଷ୍ଟ ମଙ୍ଗଳବାର ଦିନ ବିଶାଖାପାଟଣା ତାଙ୍କ ମାଆଙ୍କ ଦେହ ସିରିୟସ୍ ଅଛି ବୋଲି ତାଙ୍କେ ଯାଇଥିଲେ। ଆମେ ସବୁଦିନ ଆସିକି ଏ ଘରଟା ଦେଖିକି ସବୁଦିନ ଘରଟା ଝଟାଝଟି କରିକି, କ୍ଲିନ୍ କରିକି ସବୁଦିନ ସବୁ ସନ୍ଧ୍ୟା 7ଟା 8ଟା ବେଳକୁ ଆମେ ଯାଉ। କିନ୍ତୁ କାଲି ବି ଆସିଥିଲୁ, 7ଟା 8ଟା ବେଳକୁ ଆସିଥିଲୁ, କ୍ଲିନିଂ ଫ୍ଲିନିଂ କଲୁ, ଟିଭି ଫିଭି ସବୁ ଦେଖାଦେଖି କରିକି, ଏଣ୍ଟରଟେନମେଣ୍ଟ କରିକି ଆମେ ଯାଇଛୁ। 9ଟା ବେଳକୁ ଯାଇଛୁ। ତାପରେ ସକାଳ ଆମ କାମବାଲି ଆସିକି ଯେତେବେଳେ ଆମ ଘରକୁ କାମ, ଫାଷ୍ଟ ଆମ ଘରକୁ ଆସେ କାମ କରିବାକୁ, କାମ କରିକି ଆସିଲା ପରେ ସେ ଆମ ନାନୀ ଘରକୁ ଆସେ। ଆସିଲା ପରେ ଦେଖାଗଲା ଯେ ଏ କବାଟର ତାଲାଟା ପଡ଼ିଛି, କିନ୍ତୁ ଭିତରେ ସବୁ ଯାକ ଭାଙ୍ଗା ଭାଙ୍ଗି ହେଇକି ସବୁ ଯାକ ପଡ଼ିଛି। ସେ ଇମିଡ଼ିଏଟଲି ମୋତେ କଲ୍ କଲେ, ନାନୀ ଘରେ ଏମିତି ଏମିତି ସବୁ ଯାକ ଭାଙ୍ଗା ଭାଙ୍ଗି ହେଇକି ପଡ଼ିଛି, ତୁମେ ଶୀଘ୍ର ଆସ। ତ ଆସିଲା ପରେ ମୁଁ ଦେଖିଲି, ଦେଖିକି 112କୁ କଲ୍ କରିକି ଇମିଡ଼ିଏଟଲି ପୋଲିସକୁ ଜଣାଇଲି। ତାପରେ ସେ ଦୁଇଟା ବେଡ଼ରୁମ୍ର ଦୁଇଟା ଆଲମାରି ଅଛି, ଯେଉଁଟା ଭାଙ୍ଗା ଭାଙ୍ଗି କରିଛନ୍ତି। ପ୍ରାୟ 3-4 ତୋଳାର ସୁନା, ତାପରେ ଗୋଟେ କିଲେ ଅଧେ ସିଲଭର ରୂପା, ତାପରେ 1,50,000 ଉପରେ। ମୁଁ ଏକ୍ଜାକ୍ଟଲି ମୁଁ ପ୍ରାଇମେରୀ ଆଜ୍ ଏ ପ୍ରାଇମେରୀ ଇଏରେ ମୁଁ କହୁଛି, 1,50,000 ଉପରେ ତାଙ୍କର କ୍ୟାସ୍ ମଧ୍ୟ ଚୋରି ହେଇଛି ବୋଲି ଜଣାପଡ଼ିଲା। ପୋଲିସ ଆସିକି ତାଙ୍କେ ସବୁ ପ୍ରାଇମେରୀ ଇନଭେଷ୍ଟିଗେସନ୍ କଲେ। ତାପରେ ଏବେ ସ୍ନିଫର ଡଗ୍ସ ମଧ୍ୟ ଆସିବ ବୋଲି ତାଙ୍କୁ କହିଲେ। ତ ଆସିଲା ପରେ ତା ନେକ୍ସଟ ତଦନ୍ତ କରିକି ସେ ଆମକୁ ରିକଭରି କରିବା ପାଇଁ ବୋଲି ଭରସା ଦେଇଛନ୍ତି। ଆକ୍ଚୁଆଲି ମୁଁ ଲାଷ୍ଟ 6 ମାସ ହେଲା ଶୁଣୁଛି, ପ୍ରତିଦିନ କେଉଁ ନା କେଉଁ ଇଏରେ ଏରିଆରେ ଚୋରି ହେଉଛି, ଇଏ ହେଉଛି। କିନ୍ତୁ ଆମର ସତର୍କରେ ମଧ୍ୟ ଆମେ ଥିଲୁ, ସେଥିପାଇଁ ବୋଲିକି ଆମେ ସବୁଦିନ ଆସିକି ରାତି 12ଟା। ପୋଲିସର ସୁରକ୍ଷା ତ ଏତେ ଟାଇଟ୍ ହେବା ଦରକାର, କିନ୍ତୁ 6 ମାସ ଧରି ହେଲା ଆମେ ଶୁଣିକି ଆସିଲେ ମଧ୍ୟ କିନ୍ତୁ ସେ ଚୋରି ଇଏର ମାନେ ଯେଉଁଟା ବାନ୍ଧିବା କଥା, ଯେଉଁଟା ଇଏ କଣ୍ଟ୍ରୋଲ କରିବା କଥା, ସେ କଣ୍ଟ୍ରୋଲ ହେଇପାରୁନି। ଇଏ CCTV camera ଇଏ କରିକି ତାଙ୍କର ଯେଉଁଟା ମେ ବି ତାଙ୍କର।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।